ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସିଲା ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଏହି ଯୋଜନାରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି ଏବଂ କେଉଁ ତାରିଖରେ ସେହି ଟଙ୍କା ମିଳିବ ଏବଂ କାହାକୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସି ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଏମିତି ଯୋଜନା ରିଲେଟେଡ୍ ଭିଡ଼ିଓ ପ୍ରତିଦିନ ଏହି ଚ୍ୟାନେଲ ମାଧ୍ୟମରେ ଆସିଥାଏ। ଆସିଲା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନୂଆଖାଇ ଅବସରରେ ଆସନ୍ତା 11 ତାରିଖ ତଥା ଆସନ୍ତାକାଲି ଚାଷୀମାନଙ୍କୁ କାଳିଆ ସହାୟତାରେ ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ, ଯାହାକି 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସେହି 2000 ଟଙ୍କା ଲେଖାଏଁ ମିଳିପାରିବ। ଏବଂ ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଗତ ଅପ୍ରେଲ 1 ତାରିଖରେ ଚାଷୀମାନଙ୍କୁ ସେହି ଯୋଜନାର ପୂର୍ବ କିସ୍ତି ଟଙ୍କା ମିଳିଥିଲା, ଯାହାକି 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା 693.94 କୋଟି ଟଙ୍କା ମିଳିଥିଲା। ଏବଂ ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀର ତ୍ୟାଗ ସ୍ୱାଭିମାନ ହିଁ ଆଜି ଓଡ଼ିଶାର ସ୍ୱାଭିମାନ ବୃଦ୍ଧି କରିଛି ଏବଂ ଓଡ଼ିଶାର ଚାଷୀ ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି ଏବଂ କୃଷି କର୍ମଣ ପୁରସ୍କାର ପାଇଁ ଓଡ଼ିଶା ଗର୍ବିତ କରୁଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏହା ସହ ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ପାଖରେ ରହିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହି ଯୋଜନାକୁ ନେଇ ଏବେ କହିବାକୁ ଗଲେ, ଏହି ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ 36,89,118 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 17,89,103 ଜଣ ଭୂମିହୀନ କୃଷକ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି। ଏବଂ ଏହି ଯୋଜନାକୁ ନେଇ ଏବେ ଦେଖିବାକୁ ଗଲେ, ଏବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କିମ୍ବା ଭୂମିହୀନ ଭାଗଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବ, ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ଏବଂ ଆଉ ଗୋଟିଏ କଥା ଭାଇମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଲିଙ୍କ ଯେଉଁ ଅଛି ଏହି ଯୋଜନା ମାଧ୍ୟମରେ, ଆପଣ ସେଥିରେ ଆଧାର ସଂଯୋଗ ହେବା ଆବଶ୍ୟକ। ତେଣୁକରି ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆପଣଙ୍କ ଯଦି ଏପର୍ଯ୍ୟନ୍ତ ଏହି କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବ, ଯାହାକି ଆସନ୍ତାକାଲି। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣଙ୍କର ଆଉ କିଛି ମନରେ ପ୍ରଶ୍ନ ଅଛି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆମେ ସଲ୍ୟୁସନ୍ ଦେବା ପାଇଁ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରି ରହିଛୁ।